କୋଉଠି ଗେଟ୍ଟା ବନ୍ଦ ହୁଏ?
ଏଟା ପବ୍ଲିକ।
ଥାନା, ଡାକ୍ତରଖାନା ଗେଟ୍ ବନ୍ଦ ହୁଏ? ଗେଟ୍ ଖୋଲନ୍ତୁ। ସେ ଯିଏ ଯାହା ଆସନ୍ତୁ, ଅଭିଯୋଗ ତ ଶୁଣିବେ ଆପଣ ନା? ନବୀନ ପଟ୍ଟନାୟକ ପାଣ୍ଡିଆନ କହିଛି ଗେଟ୍ ବନ୍ଦ କରିବା ପାଇଁ। କିଏ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛି ଗେଟ୍ଟା ବନ୍ଦ କରିବା ପାଇଁ? ଆରେ ଗେଟ୍ଟା ଖୋଲିବେ, ଲୋକ ଆସିବେ। ତମେ ଘୋଷାରି ଘୋଷାରି ଗୋଟେ ଲୋକଟାକୁ ନଉଛ।
ଗୋଟେ
ତମେ କେତେ ଦିନ ରହିବ? ଏମିତି କେତେ ଲୋକ କୁଆଡ଼େ ଯାଇଛନ୍ତି ଟ୍ରାନ୍ସଫର? ତମେ କେତେ ଦିନ ରହିବ? ଏଟା କି କାମ?
ମହିଳାକୁ, ଗୋଟେ ମହିଳାକୁ ଏମିତି ନିର୍ଯାତନା ଥାନା ଭିତରେ, ଗୋଟେ ମହିଳାକୁ ନିର୍ଯାତନା ଦଉଛନ୍ତି ଥାନା ଭିତରେ, କି କଥା ଏଇଟା?
ଆରେ ନା, କିଏ ଇନଷ୍ଟ୍ରକ୍ସନ ଦେଇଛି? ମୁଖ୍ୟମନ୍ତ୍ରୀ ଇଏରୁ ଇନଷ୍ଟ୍ରକ୍ସନ ଦେଇ ତାଙ୍କୁ ଛାଡ଼ିବନି? ଥାନାର ଗେଟ୍ଟା ବନ୍ଦ କରିବ?
ଏମାନେ ଗୋଟେ ଅଭିଯୋଗ ନେଇକି ଯାଉଛନ୍ତି। ତମେ କାହିଁକି ତାଙ୍କୁ ରଖୁଛ?
ସେ ଯାହାର ଯାହା ବି ଅଭିଯୋଗ, ଥାନାଟା ବନ୍ଦ କରିବ କି?
ପୁଅ ପିଲାଟା ଧରିବ।
ମୁଁ ଯିବିନି ନା, ମୁଁ ଏଇଠି ମରିବି, ଏଇଠି ମରିବି। ମରି ମରି ବଞ୍ଚିଲି ବହୁତ ହେଲାଣି, ବହୁତ ସଂଘର୍ଷ କଲିଣି, ମୁଁ ଆଉ ନୁହଁ, ଆଉ ନୁହଁ।
ଯିଏ ମୋଦିକୁ ଭେଟିକିରି ରିକ୍ୱେଷ୍ଟ ଦେଇଛନ୍ତି।